କଣ ହେଇଛି? ଆଈ, ଆଈ, କଣ ହେଇଛି ଆଈ?
ଲା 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 ଲା, ହଇଲା ନାତୁଣୀ, ଆଲୋ ତୁ ଏଇଠି ବଇଛୁ?
ଆଈ, ମୋ ପାଖରେ କିଛି କାମ ଥିଲା କି?
ଓଲୋ। ନାତୁଣୀ ଲୋ, ଓଲୋ, ତୋତେ ଗୋଟେ କଥା କହିବେନି ଖୋଜି ଖୋଜି କିଏ ଆଇଛି ବା।
କଣ କୁହ ଆଈ?
ଆଲୋ କହିବି?
ହଁ ଆଈ।
ହଲୋ, ତୁ ତ ରଜାହାର ବୋହୂ, ଏ ମୁଁ ହେଲି ଦାସୀ ପୋଇ। ଆଲୋ, ମୁଁ ଯାହା ପଚାରିବି ସବୁ ସତ କଥା କହିବୁ ତ?
ହଁ ଆଈ, ତୁମେ ଯାହା ପଚାରିବ ମୁଁ ସବୁ ସତ କହିବି।
ଆଲୋ କହିବୁ ତ?
ହଁ ଆଈ।
ଆଲୋ ମୋ ନାତୁଣୀଟା କେଡ଼େ ବାଧ୍ୟ କରବା। ତାହେଲେ ଶୁଣିବା, ଆଲୋ ଶୁଣିବା, ସତ୍ୟ ସତ୍ୟ କୃପାର ସତ୍ୟ କରି କୁହ।
ଆଈ।
ଆଲୋ ମୁଁ ଯାହା ପଚାରିବି ସବୁ ସତ କଥା ତୁ କହିବୁ।
ଆଈ, ତୁମେ ଏମିତି କି କଥା ପଚାରିବ ଯେ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବି?
ଆଲୋ ଲା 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 ଲା। ଆଲୋ ଦେଖ ମ, ହଲୋ ନାତୁଣୀ, ତତେ ଗୋଟେ ଛୋଟିଆ କଥାଟିଏ ପଚାରିବି, ତୁ କଣ ଆଇ କଥା ରଖିବୁ?
ଆଈ, ତେବେ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି ଆଈ, ତୁମେ ଯାହା ପଚାରିବ ମୁଁ ସତ କହିବି।
ଆଲୋ କହିବୁ ତ?
ହଁ ଆଈ।
ତାହେଲେ ମୋ ନାତୁଣୀଟା କେଡ଼େ ଭଲ ବା। ତାହେଲେ ଶୁଣ ଶୁଣ, ଏ ଶୁଣ ରମା ନାରୀ ଲୋ, ତୋର କଥା ଭାବି ହୁଏ ଆଘାରି। ଶୁଣ ନାତୁଣୀ ଲୋ, ଆଲୋ ରଥରେ ବସାଇ ଆଲୋ ଲାଲଙ୍କ ସାଇ ଜଳରେ ପଡ଼ିଲେ ଛାଇ। ଦଶ ମୁଣ୍ଡ ତାର 20ଟା ହାତ, ଆଲୋ ଦିଅନ୍ତୁ ମତେ ଦେଖାଇ। ଶୁଣ ଶୁଣ ରମା ନାରୀ।
ସେ ରାବଣର କଥା କୁହ ନାହିଁ। ସେ କଥା ଶୁଣିଲେ ମୋର ମୁଣ୍ଡ କଣ ହେଇଯାଉଛି, ମୋର ମୁଣ୍ଡ କଣ ହେଇଯାଉଛି।
ମତେ ମରଣ ହେଇଯାଉଥାଏ କି ନାତୁଣୀ ଲୋ? ଆଲୋ, ତୁ ପରା କରିଥିଲୁ ସତ୍ୟ, ଆଲୋ ପଞ୍ଚବଟୀ ବନର ଭିକ୍ଷା ଛଳ ଦେଖି ସେ ବାଡ଼ିଖିଆ ରାବଣ ନେଲା ବେଳେ ସେଇ କାୟାର ଛାୟା ପଡ଼ିନଥିଲା କି ଜଳେ? ନାତୁଣୀ ଲୋ, ଆଲୋ ନିଶ୍ଚୟ ଦେଖିଥିବୁ। ଆଲୋ, ସେ ବାଡ଼ିଖିଆର 20ଟା ହାତକୁ 20ଟା ନେତ୍ର। ନାତୁଣୀ ଲୋ, ସେ ଛବି ଦେଖିବାକୁ ବଳିଛି ମୋ ମନ। ଆଲୋ ମୋ ନାତୁଣୀଟା କେଡ଼େ ଭଲ ବା। ଏ ନାତୁଣୀ, ଏଇଠି ଖଡ଼ି ନିଏ, ସେ ବାଡ଼ିଖିଆ ରୂପଟାକୁ ଟିକେ ଆଣ, ମୁଁ ଟିକେ ଦେଖିବା। ଆଇଲା।
ଆଇ, ତମେ ଦେଖିବ, ଦେଖିବ ସେ ରାବଣର ରୂପ। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ। ଭୟ କରି ଚାଲିଯିବୁ ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। କପଟ କରିଣ ମତେ ଲତେ ନେଲା। କପଟ କରିଣ ମତେ ଲତେ ନେଲା। ଅଶୋକ ବନେ ନେଇ ରଖିଲା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। ଆଇ, ତେବେ ଆସନ୍ତୁ ଆଇ, ସେ ରାବଣର ପ୍ରତିମୂର୍ତ୍ତି ଅଙ୍କନ କରି ତୁମକୁ ଦେଖାଇଦେବି। ଦେଖାଇ ପାପି ଲଙ୍କ ସାଇ ଦଶ ମୁଣ୍ଡ ତାଟଇଲ। ଦେଖାଇ ପାପି ଲଙ୍କ ସାଇ ଦଶ ମୁଣ୍ଡ ତାଟଇଲ।
ଆଲୋ, ସେ ବାଡ଼ିଖାଟାର ଏଡ଼େ ବଡ଼ ପେଟ ଆଲୋ, ଏଡ଼େ ବଡ଼ ନାକ ଆଲୋ, ଏଡ଼େ ଏଡ଼େ ଆଖି ନାତୁଣୀ ଲୋ। ଆଲୋ, ସେ ବାଡ଼ିଖାକୁ ତା ମା କଣ ଖାଇକି ଜନ୍ମ କରିଥିଲା କେଜାଣି? ଆଲୋ, ବାଡ଼ିଖାଟା ଯଦି ମୋ ହାତରେ ପଡ଼ନ୍ତା ନା, ଗୋଟା ଆଣେ ଖାଇଦନ୍ତା, ଗୋଟା ଆଣେ କୁଟୁ କୁଟାକିରି ଚୋପ।
ସେ ରାବଣର ଚିତ୍ର ଅଙ୍କନ କଲା ପରେ ମୋର ମୁଣ୍ଡ କଣ ହେଇଯାଇଛି, ମୋର ମୁଣ୍ଡ କଣ ହେଇଯାଉଛି।
ଆଲୋ ନାଇଁଲା, ଆଲୋ ମୋ ନାତୁଣୀଟା ପରା, ଆଲୋ କିଛି ହବନି।
ଟିକି ଲାଇ ମୁଣ୍ଡ ମକି ପାଇଁ ଘୁରି ଯାଏ ବୁଝେ ନାହିଁ। ପୂର୍ବର କଥାକୁ ମନରେ ଭାବିଣ, ପୂର୍ବର କଥାକୁ ମନରେ ଭାବିଣ, ଶୋଇଲି ଭୂମି ସଜାର ଶୁଣ ଗୋ ମୋର, ତୁହି ଜାଗିଥା ମୋର ପାଶର ଶୁଣ ଗୋ ମୋର।
ରାଧା ମାଧବ ହେ, ଏ ମତେ ପାରି କର, ମତେ ପାରି କର। ନାତୁଣୀ ଲୋ, ଏ ବୈଦେହୀ, ଆଲୋ ମା ଜାନ, ଆଲୋ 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 ଆଲୋ, ଦେଖ ମା, ଏଇଟା ସତରେ ଶୋଇପଡ଼ିଲା କଣ ବା? ଆଲୋ, ଆଳୁ ପତରକୁ ସାରୁ ପତର ସୋକି ହୋଇବ ପାନ। ଆଲୋ, ତା କଥା ଟିକେ କହିଲା, ମୋ କଥାଟାକୁ କହିଲା ବେଳକୁ ମୁହଁ ମାଡ଼ି ତଳେ ଶୋଇ। ଏ ବୈଦେହୀ, ଆଲୋ ମା ସୀତା।
କରି ତାକୁ ଏନ୍ତା କୁଣ୍ଢେଇକି ଧରିକି ଶୋଇଛି। ଆଲୋ, ରାବଣ ଠାରୁ ତାର ଭାବ ପିରତି ଯାଇନି। ମତେ ମରଣ ହେଇଯାଉଥାଏ କି? ମୁଁ ଯାଉଛି, ମୋ ରାମକୁ ଟିକେ ଡାକିଦେବି। ମୋ ରାମ ଆସି ତା ସତୀ ସୀତାର ଗୁଣକୁ ଦେଖିବା, ଦେଖିବା, ଦେଖ। ଆରେ ରାମ ରେ, ଏ ଦାଶରଥି, ଆରେ ଦାସିଆ ରେ, ଏ ବାପା, ଆଇଲୁ ଆଇଲୁ ଆଇଲୁ। ଆରେ ବାପା, ଆଇଲୁ।
ଆଈ, ମତେ ଡାକୁଥିଲ କି ଆଈ?
ନାତିଆ ରେ।
ଆଈ।
ଆରେ ତତେ ଡାକିବିନି ଆଉ କାହାକୁ ଡାକିବି?
କଣ ହେଇଛି ଆଈ?
ଆରେ ନାତିଆ।
ଆଈ।
ଆରେ କିମ୍ଭୀର ନାଇଁ ନଈ ମଝି କଲାଣି ନା, କାହିଁକି ଡାକିଲ?
ଏପରି କି କଥା କହୁଛ ଆଈ?
ନାତିଆ ରେ।
ମତେ ପରିଷ୍କାର ଫିଟାଇ କୁହ ଆଈ।
ନାତିଆ।
ଆଈ।
ଦେଖିବୁ ପରା, ଆରାମ ଦେଖିବୁ।
ଆଈ।
ଏ ତ ଭାରି ଚାଷ ହେଇଛି, କଣ ପାଇଁ ଆରାମ ଦେଖିବୁ। ବାପାରେ, ଆରେ ଚିତ୍ର କରି ସେ ରାବଣର, ସେ ରାବଣର ସେଇ ଚିତ୍ର।
ଆଈ।
ଆରେ କହୁଥିଲୁ ତୁହି ସତୀ ବୈଦେହୀ, ପ୍ରତ୍ୟକ୍ଷରେ ତୁହି ଦେଖ ଏଠାରେ। ଆରେ ଆରେ, ତାକୁ ତେଜ କର ତୁହି ରେ, କର ତୁହି ରେ, ସେଠି କାର୍ଯ୍ୟ ଆଉ ନାହିଁ। ଆରେ ପାଖେ ଘାଟି ହେବୁ ଦୁଃଖ, ଏଇ ଲୋକ ଅପବାଦ ଦେଶ ଦେଶରେ। ଆରେ ଆରେ ବାବାରେ, ତୁ ପରା କହୁଥିଲୁ ତୋ ସତୀ ସୀତାକୁ ଅଗ୍ନିରେ ପରୀକ୍ଷା କରିକି ଆଣିଛୁ।
ଆଈ। ଆଈ।
ଆରେ ପଡ଼ିଯାଉ ତୋର ଅଗ୍ନି ପରୀକ୍ଷା ବା।
ଆଈ, ଏପରି କଟୁ କଥା କହି କାଟ ନାହିଁ ଅନ୍ତର ମୋହର ଆଈ, କାଟ ନାହିଁ ଅନ୍ତର ମୋହର।
ମେତେ ମରଣ ହେଇଯାଉଥିବ।
ସହିପାରୁନାହିଁ ଆଈ, ସହିପାରୁନାହିଁ ମୁହିଁ।
ତା ଦେଖିବୁ ରେ ବାବା, ଆ ଦେଖିବୁ ଆ। ହରେ ରାବଣର ଚିତ୍ର କରି ତା କୁଣ୍ଢେଇକି ଧରିକି ଶୋଇଛି, ତୋ ସତୀ ନାରୀକି ଦେଖିବୁ ପରା।
ଆଈ।
ଆଇ ତ ବାବା, ଏ ବାପା, ଆରେ ଦେଖ ଦେଖ ଦେଖ।
ଜାଣିଛୁ?
I.
ଆରେ ଭଳିଆ ନାରୀକି ରଖିଲେ ତୋ ରାଜବଂଶରେ କଳଙ୍କ ଲାଗିବ। ଆରେ ଏଇ ଲୋକମାନେ ତତେ ଚାହିଦା ପରା କରିବେ, ରହସ୍ୟ କରିବେ।
ହେଲେ ଆଈ, ମୁଁ ହେଉଛି ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାଜା ରାମଚନ୍ଦ୍ର। ମୁହିଁ ସହିପାରୁନାହିଁ ଆଈ, ସହିପାରୁନାହିଁ ମୁହିଁ। ହେଲେ ଆଈ, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି ମୁଁ। କାଲି ପ୍ରତ୍ୟ ଜାନକୀକୁ କରିବି ବର୍ଚ୍ଛନ। ଆଈ, କାଲି ପ୍ରତ୍ୟ ଜାନକୀକୁ କରିବି ବର୍ଚ୍ଛନ। ଜାନକୀର କୋଳେ ଦେଖି ରାବଣର ରୂପ ଭାବିଲେ ଏଠାରେ ଅଛି ସେଇ ପାପ। ଏଇ ଅଲକ୍ଷଣୀ ମୁଖ ନ ଚାହିଁବି ମୁହିଁ, ସତ୍ୟ ସତ୍ୟ ତ୍ରୟବାର କରୁଅଛି। କୋଥେ ହରେ ରାମଚନ୍ଦ୍ର କୁହନ୍ତି ସନ କାଲି ପ୍ରଭାତ ଛାଡ଼ିବି ଚଳିଲେ ମୋହ।
ହେ ରାଧା ମାଧବ ହେ, ମୁଖ ସତରେ ନାହିଁ କି ପଞ୍ଚରେ ନାହିଁ ବା। ଏ ମତେ ପାରି କର, ମତେ ପାରି କର। ନାତୁଣୀ ଲୋ, ଏ ନାତୁଣୀ, ଆଲୋ ଶୋଇଥା ଲୋ ଶୋଇଥା, ଅଖା ଧଉଥାବୁ ଏଇ ମନ୍ଥରାର ଗୁଡ଼କୁ ଆସିକି ଗାଉଥାବୁ। ଆଲୋ ଟେଟେଇ ନାନୀର ଗୋଡ଼ଟି ଲମ୍ବା, ଲୋକଟି ହଉଛି ସରୁ। ଆଲୋ ମହ ମହ ଖାଲି ସେନା କରୁ, ଦେହ ଯା ଖାଲି
ନିଦ୍ରା ଭାଙ୍ଗି ବଇ ଦେହି ବହ ନ ଉଠିଲେ। କେତେ ସମୟ ଏଠାରେ ଶୋଇଲି ଭାବିଲେ ସୀତା, ଶୋଇଲି ଭାବିଲେ।
ଅନ୍ତଃପୁରକୁ ବିଜୟ କଲେ ମହାମାୟା।